ନମସ୍କାର। ଜବଲପୁର ବୋଟ ବୁଡ଼ି ଘଟଣା ପରେ ଚିଲିକା ପାଇଁ ଲାଗିଲା କଟକଣା। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ଜୀବନ ସୁରକ୍ଷା ପାଇଁ ନିଆଯାଉଛି ଏଭଳି ପଦକ୍ଷେପ। ଚିଲିକାରେ ସମସ୍ତ ଯାତ୍ରୀବାହୀ ବୋଟ, ନୌକା, ଡଙ୍ଗା ନିୟମ 2004କୁ ବଳବତ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ପ୍ରତ୍ୟେକ ବୋଟ୍ରେ ଯାତ୍ରୀ ପିନ୍ଧିବେ ଲାଇଫ୍ ଜ୍ୟାକେଟ୍। ବୋଟ୍ରେ ଯାତ୍ରୀ ସୁରକ୍ଷା ବଳୟ କରାଯାଇଛି ବାଧ୍ୟତାମୂଳକ। ବୋଟ୍ ମାଲିକମାନେ ସୁନିଶ୍ଚିତ କରିବେ ଯାତ୍ରୀଙ୍କ ସୁରକ୍ଷା। ନିୟମ ଉଲ୍ଲଂଘନ ବା ବ୍ୟତିକ୍ରମ କଲେ ସରକାର ସେମାନଙ୍କ ବୋଟ୍ ପଞ୍ଜୀକରଣକୁ ରଦ୍ଦ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଏନେଇ ପ୍ରକାଶ ପାଇଛି ଏକ ବିଜ୍ଞପ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ୍ ଖାଇ ଶତାଧିକ ଲୋକ ଆକ୍ରାନ୍ତ ହେବା ଘଟଣାରେ ପୌରପାଳିକା ପକ୍ଷରୁ ନିଆଗଲା କଠୋର ପଦକ୍ଷେପ। ଯାଜପୁର ପୌରାଞ୍ଚଳରେ ସମସ୍ତ ଦହିବରା ଦୋକାନୀ, ବୁଲା ବିକାଳି, ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ କରିଛି ପ୍ରଶାସନ। ଏହାସହ ଆଗାମୀ 7 ଦିନ ଯାଏ ଏହି ସବୁ ଦୋକାନ ବନ୍ଦ ରଖିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୌରାଞ୍ଚଳ ଅନ୍ତର୍ଗତ କୁସୁମା, ମେଡିକାଲ ଛକ, ଯୋଡ଼ିକୁଆ ଆଦି ଅଞ୍ଚଳରେ କରାଯାଇଥିଲା ଚଢ଼ାଉ। କିଭଳି ପୌରାଞ୍ଚଳ ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ କରିବା ସହ ଖାଦ୍ୟର ମାନ ଯାଞ୍ଚ କରୁଛି ଯାଜପୁର ପୌର ପ୍ରଶାସନ। ସେହିପରି ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ।
ବିଭାଗ, ସ୍ୱାସ୍ଥ୍ୟ ବିଭାଗର ତାକୁ ବ୍ୟାପକ ରିଭ୍ୟାମ୍ପ, ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନରେ food safety officer, district food laboratory ଗଠନ କରିବାର ଏବଂ ତାର ଟିକେ ଆପଏଣ୍ଟମେଣ୍ଟ ପ୍ରୋସିଜିଓର ଏବଂ ତାର ପ୍ରୋସିଜିଓରକୁ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଏହାକୁ ସରକାର ଗୁରୁତ୍ୱର ସହିତ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଫୁଡ୍ ସେଫ୍ଟି ବିଭାଗକୁ ଟିକେ ସୁଦୃଢ଼ କରାଯିବ। ଦେଖନ୍ତୁ, ମୁଁ କହିଲି ଆମର ଷ୍ଟାଫର ଟିକେ ଯେହେତୁ ସର୍ଟେଜ୍ ଅଛନ୍ତି, ଆମେ ତାକୁ ରିଭ୍ୟାମ୍ପ କରିବାର ଇଏରେ ପୁରୁଣାରେ ଥିଲା, ତାକୁ କରିବୁ ଏବଂ ଆମେ ପାରୁ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ବାସି ଖାଦ୍ୟ ଆଭଏଡ଼ କରନ୍ତୁ ଏବଂ କଲେକ୍ଟରମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆହେଇଛି ଆ ଉପରେ ଟିକେ ମନିଟର।
ରାୟଗଡ଼ାରେ ହେବ ନୂଆ ରେଳ ଡିଭିଜନ, ଯାହାକି କାର୍ଯ୍ୟକାରୀ ହେବ ଜୁନ୍ 1ରୁ। ଏନେଇ ଗେଜେଟ୍ ସୂଚନା ଜାରି ହୋଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏହାଛଡ଼ା ନୂତନ ଭାବେ ମଧ୍ୟ ଆରମ୍ଭ ହେବ ଦକ୍ଷିଣ ତଟ ରେଲୱେ। ପୂର୍ବ ତଟ ରେଳବାଇ ଓ ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଗଠନ କରାଯାଇଛି ଦକ୍ଷିଣ ତଟ ରେଳ, ଯାହାର ମୁଖ୍ୟ କାର୍ଯ୍ୟାଳୟ କରାଯାଇଛି ବିଶାଖାପାଟଣାରେ। ଏହା ମଧ୍ୟ ଜୁନ୍ 1ରୁ କାର୍ଯ୍ୟକାରୀ ହେବା ନେଇ ଜାରି ହୋଇଛି ଗେଜେଟ୍ ସୂଚନା। ୱାଲ୍ଟିୟର ଡିଭିଜନକୁ କରାଯାଇଛି ଦୁଇ ଭାଗ। ଗୋଟିଏ ଭାଗ ରାୟଗଡ଼ା ଡିଭିଜନ, ଯାହା ରହିବ ପୂର୍ବ ତଟ ରେଳ ଅଧୀନରେ, ଅନ୍ୟ ଭାଗଟି ରହିବ ଦକ୍ଷିଣ ତଟ ବିଶାଖାପାଟଣା ଅଧୀନରେ। ପଶ୍ଚିମବଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେପି ସଂସଦୀୟ ବୋର୍ଡ। ଅନ୍ୟପଟେ ଅମିତ ଶାହାଙ୍କୁ ମିଳିଛି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ 9 ତାରିଖରେ ହେବ ଶପଥ ଗ୍ରହଣ। ଏହା ପୂର୍ବରୁ ବିଜେପି ବିଧାୟକ ଦଳର ମତାମତ ନେବା ପରେ ସେମାନଙ୍କ ନେତା ବାଛିବେ ଅମିତ ଶାହା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆସାମ ପାଇଁ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ଦିଆଯାଇଛି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ। ପଶ୍ଚିମବଙ୍ଗରେ ସରକାରୀ ଫାଇଲ ଉପରେ ଲାଗିଲା ପହରା। ସମସ୍ତ ବିଭାଗୀୟ ସଚିବ ଏବଂ କାର୍ଯ୍ୟାଳୟ ମୁଖ୍ୟମାନଙ୍କୁ ଅନୁରୋଧ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ କାର୍ଯ୍ୟାଳୟରୁ ଯେପରି ନ ହଟିବ ଅବା ନଷ୍ଟ ନ ହେବ ସେଥିପ୍ରତି ଧ୍ୟାନ ଦେବାକୁ ଏକ ଲିଖିତ ନିର୍ଦ୍ଦେଶ ଜାରି କରି କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଦୁଷ୍ୟନ୍ତ ନାରିଆଲା। ଏକ ବଡ଼ ପରାଜୟ ବରଣ କରିଛି 15 ବର୍ଷର ପୁରୁଣା ଟିଏମସି ସରକାର। ଠିକ୍ ମମତା ବାନାର୍ଜୀ ସରକାରରୁ ବିଦା ହେଉଥିବା ସମୟରେ ଏଭଳି ଏକ କଡ଼ା ନିର୍ଦ୍ଦେଶକୁ ନେଇ ହେଉଛି ବ୍ୟାପକ ଆଲୋଚନା। କମିଲା ଏଲପିଜି ଇନ୍ଧନ ଗ୍ୟାସ୍ ବ୍ୟବହାର। ଏପ୍ରିଲରେ ଦେଶରେ ଏଲପିଜି ବ୍ୟବହାର କମିଯାଇଛି 16.16%କୁ। ବର୍ତ୍ତମାନ ବ୍ୟବହାର ହେଉଛି ମାତ୍ର 2.2 ନିୟୁତ ଟନ୍ ଏଲପିଜି। 2025 ଏପ୍ରିଲ ତୁଳନାରେ ଏହା କମିଛି 16.16%। ଚଳିତ ବର୍ଷ ମାର୍ଚ୍ଚରେ ବ୍ୟବହାର ହୋଇଥିବା 2.379 ନିୟୁତ ଟନ୍ ଏଲପିଜି ତୁଳନାରେ ମଧ୍ୟ ଏହା କମ୍ ବୋଲି ଜଣାଯାଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟର Petroleum Planning and Analysis Cell ତଥ୍ୟରୁ। ଆସନ୍ତା 7 ତାରିଖରେ ସମ୍ପ୍ରସାରଣ ହେବ ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳ। ବିହାରରେ 50ରୁ 50 ସୂତ୍ରରେ ବଣ୍ଟନ କରାଯିବ କ୍ଷମତା। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶପଥ ନେବେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ଯୋଗଦେବାକୁ ଥିବା ନୂତନ ମନ୍ତ୍ରୀମାନେ। ସ୍ଥିର ହୋଇଛି ବିହାର ଏନ୍ଡିଏ ସରକାରଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର। ରାଜ୍ୟପାଳ ସୟଦ ଆତା ହସନୈନ ସେମାନଙ୍କୁ ପାଠ କରାଇବେ ପଦ ଏବଂ ଗୋପନୀୟତାର ଶପଥ। ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ଘଟିଥିବାରୁ କିଛି ସମୟ ପାଇଁ ଆବଦ୍ଧ କରାଯାଇଥିଲା ଅଞ୍ଚଳକୁ। ଇଣ୍ଡିପେଣ୍ଡେନ୍ସ ଆଭିନ୍ୟୁରେ ଜଣେ ସଶସ୍ତ୍ର ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗୁଳି କରାଯାଇଥିବା ନିଶ୍ଚିତ କରିଛି ଆମେରିକାର ଗୁପ୍ତ କର୍ମଚାରୀ। ଘଟଣାଟି ଘଟିବା ସମୟରେ ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁଳିମାଡ଼ ହେଉଥିବା ବ୍ୟକ୍ତିଙ୍କ ପରିଚୟ କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପ୍ରଦାନ କରାଯାଇ ନାହିଁ କୌଣସି ସୂଚନା। ଅନ୍ୟପଟେ ଅଧିକାରୀମାନେ କହିଛନ୍ତି ଯେ ଏବଂ ହ୍ୱାଇଟ୍ ହାଉସ୍ ସୁରକ୍ଷାରେ ହୋଇନାହିଁ କୌଣସି ଉଲ୍ଲଂଘନ। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଇରାନୀ ଡ୍ରୋନ୍ ଆକ୍ରମଣ ଯୋଗୁଁ ଜଳି ଉଠିଲା ଫୁଜେରାହ ପେଟ୍ରୋଲିୟମ ଶିଳ୍ପ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ସୁରକ୍ଷା କର୍ମୀଙ୍କୁ କରାଯାଇଥିଲା ନିୟୋଜିତ। ସବୁଠାରୁ ବଡ଼ କଥାଟି ହେଉଛି ଯେ ଏହି ଡ୍ରୋନ୍ ଆକ୍ରମଣରେ 3 ଜଣ ଭାରତୀୟ ନାଗରିକ ମଧ୍ୟ ହୋଇଛନ୍ତି ଆହତ। ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି 3 ଜଣଙ୍କୁ ଏବଂ ସେମାନେ ଏବେ ଅଛନ୍ତି ଚିକିତ୍ସାଧୀନ ଅବସ୍ଥାରେ। ପୁଣି ଥରେ କମିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,49,180 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,36,750 ଟଙ୍କା। ଅନ୍ୟପଟେ ରୂପା କିଲୋ ପିଛା ହୋଇଛି 2,55,000 ଟଙ୍କା। କମିଛି ଅଶୋଧିତ ତୈଳ ଦର। ଏବେ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ରହିଛି ପାଖାପାଖି 100ରୁ 105 ଡଲାର। ଆଜି ପୁରା ରାଜ୍ୟରେ ହେବ ପ୍ରବଳ ବର୍ଷା। କାଳବୈଶାଖୀ ପାଇଁ ଓଡ଼ିଶାକୁ ଜାରି ହୋଇଛି ହଳଦିଆ ଓ କମଳା ସତର୍କ ସୂଚନା। ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଜାରି କରାଯାଇଛି କମଳା ସତର୍କ ସୂଚନା। ସେହିଭଳି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ କୁଆପଥର ବର୍ଷା ସମ୍ଭାବନା ନେଇ ଜାରି କରାଯାଇଛି କମଳା ସତର୍କ ସୂଚନା। ବାକି ସମସ୍ତ ଜିଲ୍ଲାକୁ କାଳବୈଶାଖୀ ପାଇଁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଘଣ୍ଟା ପ୍ରତି ପବନର ବେଗ ରହିବ 50ରୁ 60 କିଲୋମିଟର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।